ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଦୀପାବଳିରେ ଏହି 5 ଗୋଟି ଜିନିଷ କାହାକୁ ବି ଦାନ କରିବା ଉଚିତ ନୁହଁ। ଯଦି ଆପଣ ଦାନ କରୁଛନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଘରୁ ଚାଲିଯିବେ ଏବଂ ଯାହାକୁ ଆପଣ ଦାନ କରିଛନ୍ତି ତାଙ୍କ ଘରେ ଯାଇକି ମାତା ବସବାସ କରିବେ। ଆଲୋକର ପର୍ବ ଦୀପାବଳି। ଏହି ପର୍ବରେ ଲୋକମାନେ ଅନ୍ୟକୁ କିଛି ଉପହାର ଦେଇଥାନ୍ତି। ଦୀପାବଳିରେ ଉପହାର ଦେବା ଏକ ପରମ୍ପରା ଏବଂ ଏମିତି କିଛି ଉପହାର ଆପଣ ଦୀପାବଳି ଦିନ କାହାକୁ ଦେବା ଉଚିତ ନୁହଁ। ଏମିତି କିଛି ଜିନିଷ ଅଛି ଯାହାକୁ ଆପଣ ଦୀପାବଳି ଦିନ ଅନ୍ୟକୁ ଦେବା ଦ୍ୱାରା ଘରର ଲକ୍ଷ୍ମୀ ଅନ୍ୟ ଘରକୁ ଚାଲିଯାଇଥାନ୍ତି। ସେଥିପାଇଁ ଏହି 5 ଗୋଟି ଜିନିଷ ଦୀପାବଳି ଦିନ କେବେ କାହାକୁ ଦେବା ଉଚିତ ନୁହଁ, ଯାହାଫଳରେ ମା ଲକ୍ଷ୍ମୀ ଆପଣଙ୍କ ଘରୁ ଚାଲିଯିବେ। ପ୍ରଥମ ଜିନିଷ ହେଲା, ଦୀପାବଳି ଦିନ ଷ୍ଟିଲ୍ କିମ୍ବା ଲୁହାରେ ତିଆରି ଜିନିଷ କାହାକୁ ଦିଅନ୍ତୁ ନାହିଁ। ଏହା ବଦଳରେ ଆପଣ ଏହି ଧାତୁର ଜିନିଷ ନିଜ ଘରକୁ କିଣି ଆଣିବା ଦ୍ୱାରା ଅନେକ ଫାଇଦା ମିଳିଥାଏ। ଏହି ଦିନ ସିଲ୍କରେ ତିଆରି କପଡ଼ା ବା ଡ୍ରେସ୍ କାହାକୁ ଦାନ କରିବା ଉଚିତ ନୁହଁ। ଏହାଦ୍ୱାରା ସେହି ଲୋକଙ୍କର କ୍ଷତି ହୋଇଥାଏ। ଦୀପାବଳି ଦିନ ଗଣେଶ ଏବଂ ଲକ୍ଷ୍ମୀଙ୍କର ଖାସ୍ ମହତ୍ତ୍ୱ ରହିଥାଏ। ଏହି ଦିନ କାହାକୁ ବି ଏହି ମୂର୍ତ୍ତି ଦାନରେ ଦିଅନ୍ତୁ ନାହିଁ। ଏହାଦ୍ୱାରା ଲକ୍ଷ୍ମୀ ମା ଆପଣଙ୍କ ଘର ଛାଡ଼ି ଅନ୍ୟ ଘରକୁ ଚାଲି ଯାଇଥାନ୍ତି। ସୁନା ଚାନ୍ଦି ଦୀପାବଳି ଦିନ ଘରକୁ ଆଣିଲେ ଅନେକ ଶୁଭ ବୋଲି ମନାଯାଏ। କିନ୍ତୁ ଏହି ଦିନ ସୁନା କିମ୍ବା ଚାନ୍ଦି ଯଦି ଅନ୍ୟ କାହାକୁ ଦାନରେ ଦିଆଯାଏ, ତେବେ ଘରେ ଅନେକ ଅସୁବିଧା ଦେଖାଯାଇଥାଏ ଏବଂ ଧନର କମି ମଧ୍ୟ ଆସିଥାଏ। ଶେଷରେ ହେଲା, ଦୀପାବଳିର 5 ଦିନ ପୂର୍ବରୁ ତେଲ, କାଠ କାହାକୁ ଦେବା କିମ୍ବା ଘରକୁ ଆଣିବା ଉଚିତ ନୁହଁ। ଏହାଦ୍ୱାରା ମା ଲକ୍ଷ୍ମୀ ଅପ୍ରସନ୍ନ ହୋଇଥାନ୍ତି। ଏହି ଜିନିଷ ଆବଶ୍ୟକ ଥିଲେ ଦୀପାବଳିର 5 ଦିନ ପୂର୍ବରୁ ନେଇ ଆସନ୍ତୁ। ତ ଜାଣିଲେ ତ ଆପଣ ଦୀପାବଳିରେ ଏହି 5 ଗୋଟି ଜିନିଷ କାହାକୁ ବି ଦାନ ଦେବା ଉଚିତ ନୁହଁ, ନଚେତ ଘରୁ ଚାଲିଯିବେ ମାତା ଲକ୍ଷ୍ମୀ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।